ନମସ୍କାର, ମୋର୍ ନାଁ ରିତିକ ରାଜ ବିଶି। ମୁଇଁ କେଶରୀ ପଞ୍ଚାୟତ ହାଇସ୍କୁଲ ଗିରିଙ୍ଗିଲାରେ ପଢୁଛେଁ। ମୋର ବାପାର ନାଁ ହେଲା ସଞ୍ଜୀବ କୁମାର ବିଶି, ମୋର୍ ମାର ନାଁ ହେଲା ମୀରା ବିଶି। ଆଉ ମୁଇଁ ଗୋଟେ ଡ୍ରାଇଭର ମାନଙ୍କର ଲାଗି ଗୋଟେ ଭଲ ସୁବିଧା ଆଉ ଉପଯୋଗୀର ଗୋଟେ ପ୍ରୋଜେକ୍ଟ ବନେଇଛେଁ, ଯାହାର ନାଁ ଅଛି ଅଟୋମେଟିକ୍ ବ୍ରେକିଂ ସିଷ୍ଟମ। ଆଉ ତାର ସାଙ୍ଗେ ଗୋଟେ ଅଛି ଆମର ହେଲା ଓଭରଟେକିଂ ସିଷ୍ଟମ, ଯେନ୍ଟା କି ଆମର ଅଟୋମେଟିକ୍ ବ୍ରେକିଂ ସିଷ୍ଟମରେ ଲାଗିଛେ ଆର୍ଡିନୋ UNO, ତାର ସାଙ୍ଗେ ଲାଗିଛେ ମାନେ ଏଇଟା ହେଲା ଆମର ଅଲ୍ଟ୍ରାସୋନିକ ସେନ୍ସର, ଯେନ୍ଟା କି 360 ଡିଟେକ୍ଟ କରସି। ଆଉ ସେ ଜାନି ପକାସି କି ଅବଷ୍ଟାକଲ ଯଦି ତାର ସାମ୍ନାକେ ଯଦି ଆସିଲା ବେଲେ ସେ 6 ସେକେଣ୍ଡ ଭିତରେ ଷ୍ଟପ୍ ହେସି। ତାରପରେ ଯେନ୍ ତାର ଚାରି ଆଙ୍ଗଲ ଆଡ଼ୁ ଯଦି ତାକେ ଗାଡ଼ି ଘେରି ଦଉଛେ ହେଲେ ସେ କାଁ କରସି, ସେ ଗୋଟେ ସ୍ପିଡ ଲିମିଟ ପାଇସି। ତାରପରେ ସେ କାଁ କରସି, ସେ ସ୍ପିଡ ଲିମିଟରେ ଚଲସି। ମୁଇଁ ଏଟା ଗୋଟେ ବନେଇଛେ। ଆଉ ଗୋଟେ ହେଲା ଆମର ଅଟୋମେଟିକ ବ୍ରେକିଂ, ମାନେ ଆମର ଏଟା ଓଭରଟେକିଂ ସିଷ୍ଟମ, ଯେମିତି କାଣା ହେସି, ଏଥି ଗୋଟେ ଟ୍ରାନ୍ସମିଟର ଲାଗିଛେ ଆଉ ଗୋଟେ ଏଥି ରିସିଭର ଲାଗିଛେ। ଯେନ୍ ଟ୍ରାନ୍ସମିଟର ରିସିଭର ନିକେ ପଠାବା ମେସେଜ କି ଜାନି ପାରବା, ତାର ମାନେ ଭାଇବ୍ରେଟ ଫିଲ୍ ହେବା ତାର ସାମ୍ନାରେ ହ୍ୟାଣ୍ଡେଲ, ଆପଣ ମାନେ ହ୍ୟାଣ୍ଡେଲରେ ତାର ଭାଇବ୍ରେଟ ଫିଲ୍ ହେବା। ଭାଇବ୍ରେଟ ଫିଲ୍ ହେବା ଦ୍ୱାରା ଆମକୁ ଜଣା ପଡ଼ବା ଯେ ପଛଆଡ଼େ କିଛି ଗୋଟେ ଆସୁଛେ, ଆଉ ଆମେ ତାକେ ଓଭରଟେକ୍ କରବା ଲାଗି ତାକେ ଆମେ ସାଇଡ୍ ହେବା। ଆଉ ଏ ପ୍ରୋଜେକ୍ଟଟା ହେଲା ଅଟୋମେଟିକ ବ୍ରେକିଂ ସିଷ୍ଟମ, ଯେନ୍ଟା କି ଯଦି ଅବଷ୍ଟାକଲ ଯଦି ତାର ସାମ୍ନାକେ ଆସିଲା ବେଲେ ସେ ଅଟକିସି। ଏଇଟା ହେଲା ଆମର ପ୍ରାକ୍ଟିକାଲ, ଆପଣମାନେ ଦେଖୁନ୍। ଏଟା ଦେଖିପାରୁଥିବେ, ଅବଷ୍ଟାକଲ ତାର ସାମ୍ନାକେ ଆସୁଛେ। ଆଉ ଏଇଟା ହେଲା ଆମର ଓଭରଟେକିଂ ସିଷ୍ଟମ, ଯେନ୍ଥି ଲାଗିଛେ ଟ୍ରାଞ୍ଜିଷ୍ଟର ଆଉ ଏଥି ଲାଗିଛେ ଖାଲି ରିସିଭର। ଏଇଟା ବହୁତ କମ ଖର୍ଚ୍ଚରେ ଆମର ହେଇପାରୁଛେ। ଆଉ ଏଇଟା ଦେଖିପାରୁଥିବେ, ଯେତେବେଲେ ଆମେ ଗୋଟେ ମାନେ ହେଡଲାଇଟ୍ ହେଡ୍ ଡିପର ହେଡ୍ ଡିପର କରୁଛୁଁ ବୋଲେ ସେନେ ଆମର ହ୍ୟାଣ୍ଡେଲର ସାମ୍ନାରେ ଏକା ଖାଲି ଆମକେ ଭାଇବ୍ରେଟ ଫିଲ୍ ହବା, ଯେତେବେଲେ ଆମେ ଜାନିପାରମା କି ପଛ ଆଡ଼ୁ କିଛି ଗୋଟେ ଆସୁଛେ ଗାଡ଼ିଟେ, ଯେ ଆମକେ ସାଇଡ୍ ମାଗୁଛେ ଓଭରଟେକ୍ କରବାର୍ ଲାଗି। ଆଉ ତାରପରେ ଆମେ ତାକେ ଓଭରଟେକ୍ ଲାଗି ତାକେ ସାଇଡ୍ ଦେମା, ତାରପରେ ଆମେ ତାକେ ଛାଡ଼ମା। ଯେନ୍ତା କି ଏଇନା ଦେଖିପାରୁଥିବେ, ଏଇନା ଭାଇବ୍ରେଟ ଫିଲ୍ ହଉଛେ ଆମକେ। ପଙ୍ଖା ଚଲବାର ଦ୍ୱାରା ଏଇନା ଆମର ଭାଇବ୍ରେଟ ଫିଲ୍ ହବା। ଆଉ ପଛଆଡ଼େ ଆମକେ ଜଣା ପଡ଼ବା କି ଲାଲ ଲାଇଟ୍ ଅନ୍ ହେଇଯିବା, ଆମକେ ଜଣା ପଡ଼ବା କି ସେ ଆମକେ ମାନେ ଦଉଛେ ସାଇଡ୍, ଆଉ ଆମେ ତାକେ ଯାଇପାରମା। ଆକ୍ଚୁଆଲ ମୋର ଇ ଭିଡ଼ିଓ ମାନେ ଇ ପ୍ରୋଜେକ୍ଟଟା ବନାବାର କାରଣଟା ଏଇଟା କି ମାନେ ମୋର ବାପାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟା କି ଗାଡ଼ିର କିଛି ଫେଲୁଅର ଦ୍ୱାରା ହେଲା, ଯେନ୍ଟା କି ଘାଏ ଘାଏ କାଣା ହେସି, କେତେଟା ଜାଗାରେ ଡ୍ରାଇଭର ମାନଙ୍କର ଆଁଖ ଲାଗିସି କିମ୍ବା ସେଗୁରା ମାନେ ଯଦି ଅଫସାଇଡ୍ ମାଇଣ୍ଡରେ ରହିଗଲେ ହେଲେ କାଣା ହେସି, କେତେଟା ଡିଭାଇଡରରେ ବାଜି ଯାଇ ପାରସି କିମ୍ବା କେନ୍ ଗାଡ଼ିକେ ଆମେ ହିଟ୍ କରିଦେସୁଁ। ସେଥିଲାଗି ଏଇଟା ବନା ହେଇଛେ ପ୍ରୋଜେକ୍ଟଟା। ଆଉ ମୁଇଁ ଚାହୁଁଛେ କି ଇଟାକେ ମୁଇଁ ଆଉ ଟିକେ ଡେଭଲପ୍ କରିକିରି ସବୁ ଗାଡ଼ିରେ ଲଗାବାର୍ ଲାଗି, କିନ୍ତୁ ମୋର୍ ବାପାର ମାନେ ହେତ୍କି ଫଣ୍ଡିଂ ନିନ। କିନ୍ତୁ ମୁଇଁ ଟିକେ ଚାହୁଁଛେ ଯଦି ଗଭର୍ଣ୍ଣମେଣ୍ଟ ଯଦି ମତେ ଟିକେ ଫଣ୍ଡାମେଣ୍ଟାଲ ଯଦି ଟିକେ ସପୋର୍ଟ କଲେ ବା ମତେ ଟିକେ ମାନେ ଭଲସେ ସପୋର୍ଟ କଲେ ହେଲେ ଇଟାକେ ମୁଇଁ ଆଉ ଟିକେ ଭଲ୍ ଲେଭେଲରେ ନେଇକିରି ଯାଇପାରବି। ଆଉ ତାକେ ମୁଇଁ ଆଉ ଟିକେ ଭଲସେ କୋଡ଼ିଂ କରିକିରି ସବୁ ଗାଡ଼ିରେ ଲଗେଇକିରି ଭଲସେ ତାକେ ଆମେ ମାନେ ବ୍ୟବହାର କରିପାରମା। Thank you. ଆଉ ଏଇ ଭିଡ଼ିଓକେ ବେଶୀ ମାତ୍ରାରେ ତମେ ସେୟାର କର, ଯେନ୍ତା ଦ୍ୱାରା କି ସରକାର ପାଖକେ ଏଇ ଭିଡ଼ିଓଟା ବହୁତ ଜଲ୍ଦି ପହଞ୍ଚି ପାରବା। ଆଉ ତାରପରେ ସରକାର ମତେ ଯେନ୍ତା ଟିକେ ଜଲ୍ଦି ସପୋର୍ଟ କରବେ, ତାରପରେ ଏଇଟା ସବୁ ଗାଡ଼ିରେ ଲାଗବା ଆଉ ସବୁ ଡ୍ରାଇଭର ଭାଇମାନଙ୍କର ଲାଗି ଏଇଟା ଭଲ ବି ହେବା, ସବୁ ଡ୍ରାଇଭର ଭାଇମାନଙ୍କର ଜୀବନ ରକ୍ଷା ହେଇପାରବା। Thank you.